ପ୍ରଚାରରେ ଉଠୁଛି ପଡୁଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର। ବିଜେଡି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ଏବଂ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନିଜ ନିଜ ସମର୍ଥକ ଏବଂ କର୍ମୀଙ୍କ ଗହଣରେ ରାଲି କରିଛନ୍ତି। ତେବେ ମାର୍ଶାଘାଇ, ଖାସ କରିକି ଜମ୍ମୁ ମାର୍ଶାଘାଇ କେନାଲ ରାସ୍ତାର ବାଲିଗୋଡ଼ାଠାରୁ ରାଲି ବାହାରି ଦରିଆପାରି ମା ରାମଚଣ୍ଡୀଙ୍କ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିଥିଲେ। ଏହାପରେ ପରେ ମନ୍ଦିର ପରିସରରେ ଏକ ସାଧାରଣ ସଭାରେ ଯୋଗଦେଇ ଭୋଟରଙ୍କୁ ଭୋଟ ଭିକ୍ଷା କରିଥିଲେ। ବିଜେଡିକୁ ଡବଲ ଶଙ୍ଖରେ ଭୋଟ ଦେବାକୁ ଭୋଟରଙ୍କୁ ଅନୁରୋଧ କରିଛନ୍ତି।
ନବୀନ ବାବୁ ଯେଉଁ ଗୁରୁ ଦାୟିତ୍ୱ ବର୍ତ୍ତମାନ ପୁନର୍ବାର ଦେଇଛନ୍ତି ମହାକାଳପଡ଼ାବାସୀଙ୍କ ସେବା କରିବା ପାଇଁ, ସାଂସଦ ପ୍ରାର୍ଥୀ ଭାବରେ ଅଂଶୁମାନ ମହାନ୍ତିଙ୍କୁ, ବିଧାୟକ ପ୍ରାର୍ଥୀ ଭାବରେ ମୋତେ ଯେଉଁ ଦାୟିତ୍ୱ ମିଳିଛି, ତାଙ୍କ ଆଶୀର୍ବାଦ ନେଇକରି ଆଜି ଗଲୁ ଏବଂ ଆମକୁ ଶକ୍ତି ଦେବେ କିଭଳି ଭାବରେ ଏ ଅଞ୍ଚଳବାସୀଙ୍କ ସେବା ଆମେ ସଫଳତାର ସହ କରିବୁ ସବୁ ଜନସାଧାରଣଙ୍କୁ ନେଇ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ଆଉ ଥରେ ମହାକାଳପଡ଼ାବାସୀଙ୍କ ସେବା କରିବା ପାଇଁ, ଅତନୁ ଭାଇଙ୍କ ନେତୃତ୍ୱରେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ନୂତନ କେନ୍ଦ୍ରାପଡ଼ାର ଯେଉଁ ନିର୍ମାଣ କରିବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ସେ ଲକ୍ଷ୍ୟରେ ଆମେ ଦୁଇ ଭାଇଙ୍କ ପ୍ରଚେଷ୍ଟା ରହିବ। କେମିତି କେନ୍ଦ୍ରାପଡ଼ା ଶୀର୍ଷରେ, ଡେଭଲପମେଣ୍ଟାଲ ଏଜେଣ୍ଡାରେ କେନ୍ଦ୍ରାପଡ଼ା କେମିତି ଶୀର୍ଷରେ ପହଞ୍ଚି ପାରିବ, ଏ ଦିଗରେ ଆମର ଲକ୍ଷ୍ୟ ରହିବ।